ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେହ ତ ଭଲ ହୋଇନି, ତେଣୁ ଆଉଟଡୋର ବ୍ଲଗ ଗୁଡ଼ିକ ହୋଇପାରୁନାହିଁ। ଏବେ ପ୍ରାୟତଃ ଅଫିସରେ ରହିଛି, କାମ ଚାଲିଛି। କିଛି ଆପଣଙ୍କର ଭଲ ଭଲ କମେଣ୍ଟ ଆସିଛି, ସେ କମେଣ୍ଟ ଗୁଡ଼ିକର ଉତ୍ତର ଆଜି ଦେବା। ଆମର ଜଣେ ପୁରୁଣା ଦର୍ଶକ ଯିଏକି ଲଲାଟେନ୍ଦୁ ମିଶ୍ର, ସେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଲେଖନ୍ତି ଏବଂ ଶିକ୍ଷଣୀୟ କମେଣ୍ଟ ମଧ୍ୟ ଲେଖନ୍ତି। ଗୋଟେ ଭଲ କମେଣ୍ଟଟିଏ ଦେଇଛନ୍ତି। ଗୋଟେ ପିଇସି ଘର ଗାଁ ଭିଡ଼ିଓଟି ହୋଇଥିଲା, ସେଥିରେ ସେ କମେଣ୍ଟ ଦେଇଥିଲେ, ପିଲାଟି ଯଦି ଓଡ଼ିଆ ବୁଝିପାରୁନାହିଁ, କହିପାରୁନାହିଁ, ଏଥିପାଇଁ ଦାୟୀ ହେଉଛନ୍ତି ବାପା ମା। ଠିକ୍ କଥା। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ଏମିତି ବହୁତ ଅଛି। ବୋଧହୁଏ ଏହି କାରଣରୁ ଓଡ଼ିଶା ବାହାରେ ଓଡ଼ିଆମାନେ ଧୀରେ ଧୀରେ ହଜି ଯାଉଛନ୍ତି। ଏଭଳି ମାନସିକତା ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ମୁଁ ବି ଜଣେ ଦିଲ୍ଲୀବାସୀ, 20 ବର୍ଷ ହେଲା ଦିଲ୍ଲୀରେ ରହୁଛି, ଆଉ ପାଖାପାଖି 35 ବର୍ଷ ଓଡ଼ିଶା ବାହାରେ ରହିଲିଣି। ଭଗବାନଙ୍କ ଦୟାରୁ ଦିଲ୍ଲୀରେ ନିଜ ଘର ଅଛି। ମୋ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି। ଝିଅ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ ଗ୍ରାଜୁଏସନ୍ କରୁଛି, ଆଉ ପୁଅ ଏବଂ ଝିଅ ତାଙ୍କର ମଧ୍ୟ ଓଡ଼ିଆ ଭଲ ଭାବରେ କୁହନ୍ତି। ଆମେ ଓଡ଼ିଆ, ଆମର ସ୍ୱାଭିମାନ ଓଡ଼ିଆ, ତେଣୁ ଓଡ଼ିଆ ନିଶ୍ଚିତ ପକ୍ଷେ କହିବା ଉଚିତ। ଏବେ ଆଉ ଗୋଟେ କମେଣ୍ଟ ନେବା। ଦୟାନିଧି ଦାସ, ସେ ଦୁଇଟି ଚ୍ୟାନେଲ୍ ଦେଖନ୍ତି। ଆଷ୍ଟ୍ରୋ ଚ୍ୟାନେଲରେ ଗୋଟିଏ କମେଣ୍ଟ ଏବଂ ବ୍ଲଗ୍ ଚ୍ୟାନେଲରେ ତାଙ୍କର ଗୋଟିଏ comment, "Nice video sir." Thank you. Doctor Surendra Nath Das, ସେ ମଧ୍ୟ ସବୁ କମେଣ୍ଟରେ ପ୍ରାୟତଃ ଭେରି ନାଇସ୍ ଲେଖନ୍ତି। Thank you Surendra ବାବୁ। ସୌମ୍ୟରଞ୍ଜନ ସାହୁ, ଭାଇ ବହୁତ ଭଲ ଲାଗିଲା ତମ ବ୍ଲଗ୍, ଏମିତି ଆହୁରି ସୁନ୍ଦର ସୁନ୍ଦର ହଉ ଭିଡ଼ିଓ କରିକି ଛାଡ଼। Thank you Soumyaranjan Sahu. ତାପରେ ସୁମିତ କୁମାର ଲେଖିଛନ୍ତି, ହଷ୍ଟେଲରେ ଅଛି, ଘାଣ୍ଟ ମିସ୍ କଲି। ହଷ୍ଟେଲରେ ତ ରହିଲେ ନିଶ୍ଚିତ ପ୍ରକାରେ ଘର ଖାଦ୍ୟ ଆପଣ ଭୁଲିଯିବେ। ହଷ୍ଟେଲରେ ଯାହା ହେଉଥିବ ତାକୁ ଖାଉଥିବେ, କିନ୍ତୁ ଘରର ଖାଦ୍ୟ ଯେଉଁ ମଜା, ମାଆର ହାତ ପରସାର ଖାଦ୍ୟ, ଭଉଣୀର ହାତ ପରସାର ଖାଦ୍ୟ, ସେଥିରେ କିଛି ଅଲଗା ଚାର୍ମ ନିହାତି ଅଛି। ସୁଚିସ୍ମିତା ରାଉତ, ସୁପର ଭାଇ, ସେ ମଧ୍ୟ ଭଲ ଭଲ କମେଣ୍ଟ ଦିଅନ୍ତି। Thank you Suchismita. Baijayanti କର, ଭିଡ଼ିଓ ଭଲ ଥିଲା, ବଟ୍ ଆପଣଙ୍କର ଭିଲେଜ ନାମ କୁହନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ନରିଲୋ ଗ୍ରାମ। ଭାଇ ବହୁତ ବଢ଼ିଆ ବ୍ଲଗ, ହିମାଂଶୁ ବେହେରା ଲେଖିଛନ୍ତି। Thank you. ତାପରେ ବୀରେନ୍ଦ୍ର ପରିଡ଼ା ସବୁବେଳେ କମେଣ୍ଟ ଲେଖନ୍ତି, ଭଲ ଭଲ ମତାମତ ବି ଦିଅନ୍ତି। ଘାଣ୍ଟ ତରକାରୀ ଡାଲମା ଏକ ପୁଷ୍ଟିକର ଖାଦ୍ୟ, ଏହାଦ୍ୱାରା ଶରୀରର ବିଭିନ୍ନ ଭିଟାମିନ୍ ଅଭାବ ପୂର୍ଣ୍ଣ ହୋଇଥାଏ। ସପ୍ତାହକୁ ଥରେ ଘାଣ୍ଟ ତରକାରୀ ଖାଇବା କଥା। ଠିକ୍ କଥା କହିଛ। ତାପରେ ଆଉ ଲେଖିଛନ୍ତି, ଭାଇ ଫ୍ରେଶ୍ ଏପିସୋଡ଼ କୁହନ୍ତୁ ନାହିଁ, ନୂତନ ଏପିସୋଡ଼ କୁହନ୍ତୁ, ଆଗରୁ ଯାହା କହୁଥିଲେ। ଠିକ୍ ଅଛି। ପ୍ରସନ୍ନ କୁମାର ରାଉତ, ସେ ଲେଖିଛନ୍ତି ଓଡ଼ିଆ ଖାଦ୍ୟ, ଘାଣ୍ଟ ତରକାରୀ ତ ପିଓର ଓଡ଼ିଆ ଖାଦ୍ୟ। ଲିପୁ ତ୍ରିପାଠୀ, ଆମ ଏପଟରେ ବର୍ଷା ନାହିଁ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଚନ୍ଦ୍ର ନାୟକ, "Brilliant video, keep up it, this is our Odia culture." Thank you. Prabodh Kumar Das, super ଘାଣ୍ଟ। Thank you. କିଛି କଥା ୱିଥ୍ ସିଗ୍ନା, ସେ କେବଳ ଭଲ ପାଇଛନ୍ତି ଭିଡ଼ିଓକୁ। ସଞ୍ଜୀବ ସାସମଲ, ନାଇସ୍ ପ୍ରିପାରେସନ୍ ଭାଇ। Thank you. Lalatendu Mohanty ଭଲ କମେଣ୍ଟ ମଧ୍ୟ ଦିଅନ୍ତି ଆଉ ଭଲ ମତାମତ ବି ଦିଅନ୍ତି। ଆଉ ଯେଉଁ ଗାଁରେ ବେଳେବେଳେ ଆମର କଦଳୀପତ୍ର ବଦଳରେ ଯେଉଁ ଅଲଗା ଥାଳି ଗୁଡ଼ିକ ବ୍ୟବହାର କରାଯାଉଛି, ସିଏ ଅନ୍ୟ ଏକ ସମୟରେ ମଧ୍ୟ ବାରଣ କରିଛନ୍ତି। ଠିକ୍ କଥା ଆପଣ କହିଛନ୍ତି, କିନ୍ତୁ ବେଳେବେଳେ ପ୍ରାୟତଃ କଦଳୀ ପତ୍ର ଗୁଡ଼ିକ ଏଇ ଯେଉଁ ପବନରେ ଫାଟି ଯାଉଛି, ତେଣୁ ଆଭେଲେବୁଲ୍ ରହୁନାହିଁ। ସେଥିପାଇଁ ଗାଁର ଲୋକମାନେ ସମୟ ସମୟ ବାହାର ପତ୍ରକୁ ମଧ୍ୟ ବ୍ୟବହାର କରିଦେଉଛନ୍ତି। ଅକ୍ଷିତ ଜେନା ଲେଖିଛନ୍ତି, ହ୍ୟାଲୋ ସାର୍, ନାଉପାଳ ମଠକୁ ଏକ୍ସପ୍ଲୋର କରନ୍ତୁ। ଏହା ଏକ ସିଦ୍ଧପୀଠ, ବାରିମୂଳ ଗଲା ରାସ୍ତାରେ ପଡ଼େ, ନାଗେଶ୍ୱରପୁର ଗାଁରେ ଅଛି। ଅକ୍ଷିତ, ମୁଁ ଜାଣିଛି, ମୋ ଘର ପାଖାପାଖି, ପ୍ରାୟତଃ ବହୁତ ଅଳ୍ପ ବାଟ, ମାତ୍ର ଅଧଘଣ୍ଟାର ସମୟ ଲାଗିବ। କେବେ ଯାଇ ସେଠାରେ ଏକ୍ସପ୍ଲୋର କରିବା। ତାପରେ ସୁଜିତ କୁମାର ସାସମଲ ଲେଖିଛନ୍ତି, ଆପଣଙ୍କର କେଉଁ ଜିଲ୍ଲା? କେନ୍ଦ୍ରାପଡ଼ା ଜିଲ୍ଲା। ସ୍ନେହଲତା ନାୟକ, "Nice video sir." Thank you. ତାପରେ ସଞ୍ଜୟ କୁମାର ବସନ୍ତିଆ ଲେଖିଛନ୍ତି, ଧନ ଆମର କେତେ ପାଠ ପଢ଼ିଲାଣି? ହଁ, ଧନ ପାଠ ପଢ଼ିଲାଣି, ତାକୁ 4 ବର୍ଷ ଚାଲିଛି ଏବେ। ପ୍ରାୟତଃ ସିଏ କିଛି କିଛି ଲେଖିଲାଣି, ଅ ଆ ପୁରା ସାରିଦେଲାଣି, 1 2 ବି 100 ଯାକେ ଲେଖୁଛି, ପଣିକିଆ ତିନିକ ଯାକେ, ଏମିତି ପାଠ ପଢ଼ୁଛି। ଆଉ ତାପରେ ଲଲାଟେନ୍ଦୁ ମିଶ୍ର ମଧ୍ୟ ଆଉ ଏକ ଭଲ କମେଣ୍ଟ ଦେଇଛନ୍ତି, ସାମ୍ବାଦିକ ଅରିନ୍ଦମର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ତେବେ ଏହା ଅରିନ୍ଦମଙ୍କର ମୂର୍ଖାମି ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏପରି ମୂର୍ଖାମି କଲେ କାହିଁକି? ଏହା ଟିଭି ଚ୍ୟାନେଲର ପ୍ରାୟୋଜିତ ଅଟେ, ଟିଆରପି ବଢ଼ାଇବା ପାଇଁ ଏମିତି ଅନେକ ସମୟରେ ପ୍ରାୟତଃ ସାମ୍ବାଦିକମାନେ କରନ୍ତି। ବ୍ରହ୍ମାନନ୍ଦ, thank you Gauranga babu, don't leave Natia, what a great affection to Natia sir, make more and more videos. Natia ଏବେ ପାଠପଢ଼ାରେ ବିଜି ରହୁଛି, ସ୍କୁଲ ତାର ଖୋଲିଗଲାଣି, ଆଉ ଅନେକ ସମୟରେ ଫ୍ରି ଫାୟାର ଗେମ୍ରେ ମଧ୍ୟ ବିଜି ରହୁଛି, ତେଣୁ ମୋ ପାଖରେ ଅନେକ ସମୟରେ ସେ ଆଭେଲେବୁଲ୍ ହୋଇପାରୁନାହିଁ। ତେଣୁ ନଟିଆକୁ ନେଇ ଆଗକୁ ଭଲ ଭଲ ଭିଡ଼ିଓ ମଧ୍ୟ କରିବା। GJGUFUFG ଆଇଡ଼ିରୁ ଆସିଛି, ଭାଇ ମୁଁ କେନ୍ଦ୍ରାପଡ଼ାର ମିନ୍ ଟାଉନରେ ଘର। ଭାଇ ତମ ଘର କେନ୍ଦ୍ରାପଡ଼ାର କେଉଁ ଜାଗା? ଆମ ଘର କେନ୍ଦ୍ରାପଡ଼ାର ବସପୁର ପାଖାପାଖି। ଆପଣ କେବେ ଆସନ୍ତୁ, ଦେଖାହେବ, ନହେଲେ କେନ୍ଦ୍ରାପଡ଼ା ଗଲେ ଆପଣଙ୍କ ସହିତ ଦେଖାହେବ। ଆଶାଲତା ସାମଲ, ଭାଇ ଭିଲେଜର ବ୍ଲଗ ବହୁତ ସୁନ୍ଦର ଲାଗୁଛି। ଠିକ୍ କଥା, ଗାଁର ମଜା କେଉଁଠି ମିଳିବ? ରଶ୍ମିତା ବେହେରା, ସାର୍ ନମସ୍କାର, ଆପଣଙ୍କର ଭିଲେଜ ନେମ୍ କ'ଣ? ଭିଲେଜ ନେମ୍ ତ କହିସାରିଲିଣି, ଆପଣ କେବେ ଆସନ୍ତୁ ବୁଲାବୁଲି କରିବା ପାଇଁ। ଆଶିଷ ରାଉତ, ଆପଣ ଡେଲି ଭୋଜି ଖାଉଛନ୍ତି? କ'ଣ କରିବା, ଗାଁରେ ତ ସେମିତି ଭୋଜି ଅନେକ ସମୟରେ ହେଉଛି, ଖାଇବାକୁ ମିଳୁଛି, ଗାଁରେ ସେ ମଜା ଆଉ କେଉଁଠି ମିଳିବ? Rati Ranjan Singh, colour not allowed for food is good. Colour actually ପକାଇବା କଥା ନୁହେଁ, ଯେଉଁଟା ଆପଣ ମତାମତ ଦେଇଛନ୍ତି ଠିକ୍, କିନ୍ତୁ ଟିକେ ତରକାରୀ ସୁନ୍ଦର ପାଇଁ ଅନେକ ସମୟରେ ସେମିତି କରାଯାଏ, କିନ୍ତୁ ଦେହ ପାଇଁ ଏହା ସ୍ୱାସ୍ଥ୍ୟକର ନୁହେଁ। କୁମାର ଭାଗ୍ୟ, hi sir, nice video, thank you. Jugal Raut, ବହୁତ ସୁନ୍ଦର, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ଭଲ, ଗୁରୁଜୀ ପ୍ରଣାମ। ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ସୁନ୍ଦର, ଏ କଥା ଆପଣ ଯେଉଁ ଲେଖିଛନ୍ତି, ଧନ୍ୟବାଦ ଆପଣଙ୍କୁ। Soumyaranjan Sahu, super brother, thank you. MG rising, ମୁଁ ଇନ୍ଦୁପୁରରୁ, ଇନ୍ଦୁପୁର କେବେ ଗଲେ ଆପଣଙ୍କ ସହିତ ଦେଖାହେବ। ଜ୍ୟୋତିର୍ମୟୀ ଦାସ, ବହୁତ ଭଲ ଲାଗିଲା, ମୋ ଗାଁ ଏଇଟା ରାୟପୁର। ଆପଣଙ୍କ ଗାଁ ରାୟପୁର, ମୁଁ ଯାଇଥିଲି ରାୟପୁର ବୁଲିବା ପାଇଁ, ଆଉ ଜାଣିଥିଲେ ଆପଣଙ୍କୁ ଦେଖା କରିଥାନ୍ତି। RKM ଲେଖିଛନ୍ତି, ଭାଇନା ସେ ଭଣ୍ଡ ସାରଥୀ କଥା କୁହନି, ତା ନାଁ ଶୁଣିଲେ ଓଡ଼ିଆଟି ବୋଲି ଖରାପ ଲାଗେ। ଠିକ୍ କଥା ଆପଣ କହିଛନ୍ତି, ଭଲ ମତାମତ ଦେଇଛନ୍ତି। ଆଶିଷ ରାଉତ ଲେଖିଛନ୍ତି, ଗୌରାଙ୍ଗ ବାବୁ ନମସ୍କାର, ଆପଣଙ୍କ ଭିଡ଼ିଓ ସବୁ ବହୁତ ଭଲ ଲାଗୁଛି। ମୁଁ ଭାରତ ସରକାରଙ୍କର କୃଷି ବିଜ୍ଞାନରେ ବୈଜ୍ଞାନିକ ଭାବେ କାମ କରେ। ଆମ ଘର ବି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତାଙ୍କର ମୋବାଇଲ ନମ୍ବର ସେ ଦେଇଛନ୍ତି, କଲ୍ କରିବା ପାଇଁ ସେ କହିଛନ୍ତି। ନିଶ୍ଚିତ ପ୍ରକାରେ ମୁଁ ଆପଣଙ୍କୁ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରିବି। Divya Jyoti Smruti lifestyle, nice video sir, thank you. Madhu Kuntia ଲେଖିଛନ୍ତି, nice one, thank you. Dibya Ranjan Sahu ଲେଖିଛନ୍ତି, nice video, thank you. Subrata ଲେଖିଛନ୍ତି, ଗୁଡ୍ ବେଟା, ମାନେ ପୁଅକୁ କହିଛନ୍ତି ଯେଉଁ ମୁଁ ସ୍କୁଲ ଛକରେ ଚପ୍ ଦୋକାନ କରିବି, ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଭଲ କମେଣ୍ଟଟି ଦେଇଛନ୍ତି। ତାପରେ LT fashion collection, ଏ ଅନେକ ସମୟରେ ମଧ୍ୟ କମେଣ୍ଟ ଦିଅନ୍ତି, ଓ ଲେଖିକିରି ଛାଡ଼ି ଦେଇଛନ୍ତି, thank you. Diti Krishna Das, ଆରିସା ପିଠା very tasty, I just love it. ତୁମକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ବିଜୟ ସାହୁ ସୁର, nice video, thank you. Kishan Sahu, ମୋ ପାଇଁ ଗୋଟେ ଦେଇପାରିବ କି? ଜାଲରେ ପଡ଼ିଥିବା ବଣି ଚଢ଼େଇ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି। ଆରେ ଭାଇ, ବଣି ଚଢ଼େଇ କେଉଁଠି ମିଳିବ? ବ୍ରହ୍ମାନନ୍ଦ ଲେଖିଛନ୍ତି, ଗୌରାଙ୍ଗ ବାବୁ ନମସ୍କାର, I am very delighted having seen village festival, green vegetable, agricultural fields. To look at green is good for eyesight and you make more and more videos, thank you. ତାପରେ ଦିଲୀପ ଦଳେଇ ଲେଖିଛନ୍ତି, ମୋର ଫେଭରାଇଟ୍ ଶାଗ। ତାଙ୍କର ବି ଫେଭରାଇଟ୍ ଶାଗ ହେଉଛି ଛୁନଛୁନିଆ ଶାଗ। ମାନସ ତ୍ରିପାଠୀ, ଆପଣ ଗୋଟେ ଶୁଆ ଉପରେ ନୂଆ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି, ବନେଇବା। ଗୀତାଞ୍ଜଳି ସାହୁ, ପିଲାକୁ କାମ ଶିଖାନ୍ତୁ, କିନ୍ତୁ ଏକଦମ କେୟାର ଏବଂ ଆଖିର ସାମ୍ନାରେ ଛୁଆଙ୍କର ଲାଇଫକୁ ସେଫ୍ରେ। ଠିକ୍ କଥା କହିଛନ୍ତି। ଶ୍ରଦ୍ଧା କୁଇନ୍, ଭାଇ ତମର ନମ୍ବର ଦିଅ। ମୋ ନମ୍ବର ଆଷ୍ଟ୍ରୋ ଚ୍ୟାନେଲରେ ଅଛି, ଆପଣ ଯାଇ ନେଇପାରିବେ। ସାଲୁତ କୁମାର ସାହୁ, ନାଇସ୍ ଭାଇ, thank you. Soumyaranjan Sahu, ଗାଁ ସବୁବେଳେ ସୁନ୍ଦର। ଠିକ୍ କଥା।
ଦେବାଶିଷ ନାୟକ, ଭାଇ ବହୁତ ଭଲ। Thank you ଆପଣଙ୍କୁ। ରମାକାନ୍ତ ମହାପାତ୍ର, ଗ୍ରାମ କଥା ମନେ ପକେଇଦେଲେ। ଆପଣ ତ ଯାଇ ଗୁଜୁରାଟରେ ରହୁଛନ୍ତି ରମାକାନ୍ତ ବାବୁ, ତେଣୁ ଗ୍ରାମ କଥା ନିଶ୍ଚିତ ପ୍ରକାର ମନେ ପଡ଼ିବ ଏଭଳି ଭିଡ଼ିଓ ଦେଖିଲେ। ଅମିୟ ମୁଦୁଲି, ଗୌରାଙ୍ଗ ଭାଇ ନମସ୍କାର, ଆପଣ ଦୁଇ ଜଣ ସଂସ୍କାର ଓ ଶାଳୀନତାର ଉଦାହରଣ। ସେ ଯେଉଁଟା ମୋ ୱାଇଫଙ୍କ ସହିତ ଗୋଟେ ଭିଡ଼ିଓ ହେଇଥିଲା, ତାକୁ ଦେଖି ସେ କମେଣ୍ଟ ଦେଇଛନ୍ତି। Thank you Amiya. Trinath Jena, ସୁନ୍ଦର ଗାଁ ପରିବେଶ। Thank you. Sushant Prusty, ଭାଇ ନେଉଳକୁ ପୋଷା କେମିତି ମନେଇବା? ନେଉଳକୁ ପୋଷା ମନେଇବା ଅତି ସହଜ। ତମେ ଯେମିତି ଆଦର କରିବ, ନିଶ୍ଚିତ ପ୍ରକାର ସେ ପୋଷା ମନିଯିବ। ଅଙ୍କିତ ସ୍ୱାଇଁ, ଭାଇ କଟକ ଆସିଲେ ବଟ୍ ତୁମ ସହ ଦେଖା ହୋଇପାରିଲାନି, ମୁଁ ତୁମର ସବୁ ଭିଡ଼ିଓ ଦେଖେ। ଓକେ, ନେକ୍ସଟ ଟାଇମ୍ ଆସିଲେ ଆଗରୁ ଭିଡ଼ିଓରେ କହିବେ। ଠିକ୍ ଅଛି, କଟକ ତ ବହୁତ ସମୟ ଯାଏ ପ୍ରାୟତଃ ମାସରେ, ତେଣୁ ଗଲେ ନିଶ୍ଚିତ ପ୍ରକାର ଦେଖାହେବ। ଚିରଞ୍ଜୀବ ନାୟକ, ନନା ବିକଳାନନ୍ଦ କରଙ୍କ ମିଠାର ଅନେକ ଇତିହାସ ରହିଛି। ମୁଁ ମଧ୍ୟ ଆଜି ଏଇ ବର୍ଷାରେ ବାଇକ୍ରେ କଟକରୁ ମାହାଙ୍ଗା ଯାଇଥିଲି। ଠିକ୍ ଅଛି। ଆମ ସାର୍ ଲେଖିଛନ୍ତି, କାର୍ତ୍ତିକେଶ୍ୱର ମିଶ୍ର, "I also up down Cuttack today by bike in this rain. Beautiful sights, lonely road." Thank you sir. ଏମିତି ଅନେକ କମେଣ୍ଟ ରହିଛି, ଆପଣମାନେ ସୁନ୍ଦର ସୁନ୍ଦର ମତାମତ ଗୁଡ଼ିକ ଦେଇଛନ୍ତି। ପୁଣି ଆଉ କେତେବେଳେ ଆଉ କିଛି କମେଣ୍ଟ ପଢ଼ିବା। ଯେଉଁମାନଙ୍କର କମେଣ୍ଟ ପଢ଼ି ପାରିଲେନି, ଆପଣ ମନ ଦୁଃଖ କରିବେ ନାହିଁ। ନିଶ୍ଚିତ ଆପଣ କମେଣ୍ଟ ଦିଅନ୍ତୁ, ଆପଣଙ୍କର କମେଣ୍ଟର ମତାମତ ମୁଁ ନିଶ୍ଚିତ ପ୍ରକାରେ ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।